ଜୀବନର ସାର ବୁଝାଉଥିବା କାହାଣୀଟିଏ, ଅପୂର୍ଣ୍ଣ ପାତ୍ର। ଗୋଟିଏ ମନ୍ଦିର ବାହାରେ ଲେଖାଥିଲା ଯେ ବିନା ସଙ୍କୋଚରେ ଭିତରକୁ ଚାଲି ଆସନ୍ତୁ। ଆପଣମାନେ ପାପ କରି କରି ଥକି ଯାଇଥିବେ, କିନ୍ତୁ ମୁଁ କ୍ଷମା କରି କରି ଏପର୍ଯ୍ୟନ୍ତ ଥକି ନାହିଁ। ଥରେ ଜଣେ ସାଧୁ ଗୋଟିଏ ରାଜାଙ୍କର ମହଲରେ ଦ୍ୱାର ପାଖକୁ ପହଞ୍ଚିଲେ। ସେଦିନ ସମ୍ରାଟ ତାଙ୍କ ବଗିଚାରେ ବୁଲୁଥିଲେ, ତେଣୁ ଠିକ୍ ସାମ୍ନାରେ ତାଙ୍କର ସାକ୍ଷାତ ହୋଇଗଲା। ରାଜା ପଚାରିଲେ, ତୁମକୁ କ'ଣ ଦରକାର? ସକାଳର ସମୟ ଥିଲା, 8ଟା 9ଟା ବାଜିଥିବ। ସାଧୁ କହିଲେ, କିଛି ଦରକାର ନାହିଁ। କିନ୍ତୁ ତାଙ୍କ ହାତରେ ଗୋଟିଏ କମଣ୍ଡଳୁ ଥିଲା ଏବଂ ତାଙ୍କୁ ଭରିବା ପାଇଁ କହିଲେ। ସମ୍ରାଟ କହିଲେ, କ'ଣ କରୁଛନ୍ତି? ଏହି ଛୋଟ ପାତ୍ର ବର୍ତ୍ତମାନ ଭରିଯିବ। ସାଧୁ କହିଲେ, ଏହା ହିଁ ତ ଭରୁନାହିଁ। ରାଜା ହସି କହିଲେ, କ'ଣ କହୁଛ, ପାଗଳ ହେଲଣି କି? ସାଧୁ କହିଲେ, ପାଗଳ ନ ହୋଇଥିଲେ କ'ଣ ସାଧୁ ହୋଇଥାନ୍ତେ? ସମ୍ରାଟ କହିଲେ, ବର୍ତ୍ତମାନ ଭରିଯିବ। ରାଜା ତାଙ୍କ ମନ୍ତ୍ରୀକୁ ଡକାଇଲେ। ଏହି ମଧ୍ୟରେ ସାଧୁ କହିଲେ, ଯଦି ପାତ୍ରକୁ ଭରିବା ପାଇଁ ମନ କରିନେଇଛନ୍ତି, ତେବେ ଶୁଣନ୍ତୁ। ଏହି ପାତ୍ରକୁ ବହୁତ ଲୋକ ଭରିବା ପାଇଁ ଚେଷ୍ଟା କଲେଣି, କିନ୍ତୁ ଏହା ପୂର୍ଣ୍ଣ ହେଉନାହିଁ। କିନ୍ତୁ ଥରେ ଯଦି ଏହାକୁ ଭରିବା ଆରମ୍ଭ କରିବେ, ତେବେ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଏଠାରୁ ଯିବି ନାହିଁ। ସମ୍ରାଟ ପୁଣି ହସିଲେ ଏବଂ କହିଲେ, ଏ କ'ଣ କହୁଛନ୍ତି ଆପଣ? ପ୍ରକୃତରେ ପାଗଳ ହୋଇଯାଇଛନ୍ତି। ବର୍ତ୍ତମାନ ଭରିଯିବ। ମନ୍ତ୍ରୀକୁ ଡକାଇ ବହୁତ ଗୁଡ଼ିଏ ସୁନା ମୋହର, ହୀରା, ମୋତି, ମାଣିକ ଅଣାଇ ଭରିବାକୁ ଲାଗିଲେ। ପାତ୍ର ଭରୁ ହିଁ ନଥିଲା। ସମ୍ରାଟ ଭାବୁଥିଲେ, ଏ କି ଯାଦୁ ହେଉଛି? ମନ୍ତ୍ରୀକୁ କହିଲେ, ଖଜାନାରେ ଯାହା ଅଛି ସବୁ ଆଣି ଏହାକୁ ଭର। ପୁରା ଚେଷ୍ଟା କଲେ ପରେ ମଧ୍ୟ ତାହା ଭରୁନଥାଏ। ଦ୍ୱିପହର ହୋଇ ସନ୍ଧ୍ୟା ହୋଇଗଲା। ଯାହା କିଛି ରାଜା ପାଖରେ ଥିଲା ସବୁତକ ପାତ୍ରରେ ଭରିଲା ପରେ ମଧ୍ୟ ପାତ୍ର ପୂର୍ଣ୍ଣ ହେଉନଥାଏ। ସମ୍ରାଟ ତାଙ୍କ ରାଜ୍ୟରେ ଆଦେଶ ଦେଲେ ଯେ ପ୍ରଜାମାନଙ୍କ ପାଖରେ ଯାହା କିଛି ଅଛି ଆଣିକି ପାତ୍ରରେ ଭର। ରାଜା କୌଣସି ପରିସ୍ଥିତିରେ ସାଧୁଙ୍କଠୁ ହାରିବାକୁ ଚାହୁଁନଥିଲା। ଲୋକମାନେ ରାଜାଙ୍କ ଆଦେଶ ମାନି ଯାହା ପାଖରେ ଯାହା ଥିଲା ଆଣିକି ପାତ୍ର ଭରିବାକୁ ଲାଗିଲେ, କିନ୍ତୁ ପାତ୍ରଟି ଭରିବାର ନାମ ନେଉନଥାଏ।
ସନ୍ଧ୍ୟା ହେବା ପର୍ଯ୍ୟନ୍ତ ରାଜାର ସବୁକିଛି ସରିଯାଇଥିଲା ଏବଂ ରାଜା ବୁଝିପାରି ସାଧୁଙ୍କ ଚରଣରେ ପଡ଼ିଗଲେ ଏବଂ କ୍ଷମା ମାଗିଲେ। କହିଲେ, ମୁଁ ଏହି କାମକୁ କରିପାରିବି ନାହିଁ, କିନ୍ତୁ ଯିବା ପୂର୍ବରୁ ଏହା କହନ୍ତୁ ଯେ ଏହି ପାତ୍ର କେଉଁଥିରେ ଗଠିତ, ଯାହାଦ୍ୱାରା ଏହି ପାତ୍ରରେ କିଛି ରହୁନାହିଁ, ଗାୟବ ହୋଇଯାଉଛି। ସାଧୁ କହିଲେ, ଏହା କୌଣସି ଯାଦୁ ନୁହେଁ ଏବଂ ଏହି ପାତ୍ର ହେଉଛି ଆପଣଙ୍କ ହୃଦୟ। ଏହାକୁ ଆପଣ ଯେତେବେଳେ ଧନ ସମ୍ପଦ, ସୁନା, ହୀରା, ମୋତି, ମାଣିକରେ ଭରନ୍ତୁ, ଏହା ଭରିବ ନାହିଁ, ଆହୁରି ଆହୁରି ଚାହିଁବ। ଦୁନିଆର ସବୁ ଖଜାନା ଭରିଲେ ମଧ୍ୟ ଏହା ଭରିବ ନାହିଁ। ଯଦି ପ୍ରକୃତରେ ଆପଣ ଏହାକୁ ଭରିବାକୁ ଚାହାନ୍ତି, ତେବେ ପ୍ରଭୁଙ୍କ ସୁମରଣାରେ ଭରନ୍ତୁ, ଆନନ୍ଦରେ ଭରନ୍ତୁ, ଯାହା କିଛି ପ୍ରଭୁ ପ୍ରାପ୍ତିରେ ମିଳେ। ରାଜାଙ୍କୁ ଜୀବନର ସାର ବୁଝାଇ ସାଧୁ ମହାତ୍ମା ସେଠାରୁ ଚାଲିଗଲେ। ଏହି କାହାଣୀ ସାଧୁ ମହାରାଜ ଏବଂ ସମ୍ରାଟଙ୍କର ନୁହେଁ, ବରଂ ଆପଣ ଏବଂ ଆମର ଅଟେ। ବହୁତ ଲୋକ ବର୍ତ୍ତମାନ ମ୍ୟାଟେରିଆଲିଷ୍ଟିକ୍ ଜିନିଷ ପଛରେ ଦୌଡ଼ୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ଆମେ ପ୍ରଥମେ ଆମ ଆତ୍ମାର ଯତ୍ନ ନେବା ଦରକାର। ଏହି ପାତ୍ରର କାହାଣୀରେ ପାତ୍ର ହେଉଛି ଆମର ମନ, ଯାହାକି କେବେ ଭରିବ ନାହିଁ। ଆମକୁ ଯାହାକି ଭଲ ଭଲ ମିଳିବ, ତଥାପି ଆହୁରି ଆହୁରି ଇଚ୍ଛା ହେଉଥିବ। ତ କାହିଁକି ସେ ଭଲ ଆଡ଼କୁ ନ ଯିବା, ଯାହା ସର୍ବୋତ୍ତମ ଅଟେ, ସର୍ବଶ୍ରେଷ୍ଠ ଅଟେ? ତେଣୁକରି ଦିନଯାକ ଭିତରେ ଆମେ ଯାହା କିଛି ବି କରୁଥାଉଁ, କିଛି ସମୟ ହେଲେ ପ୍ରଭୁଙ୍କର ସୁମରଣାରେ ଦେବା ଉଚିତ। ଓମ୍ ତତ୍ସତ୍।